ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ପଢ଼ି ସାରିଛୁ। ତ ଆଜି ଆମେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର, କ'ଣ କ'ଣ ସେ ବିଷୟରେ ପଢ଼ିବା। ତେବେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର, କାହାକୁ କୁହାଯାଏ ଏବଂ ବିଭିନ୍ନ ଉଦାହରଣ ଦେଇ ଆମେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଆଲୋଚନା କରିବା। ତେବେ ମୁଖ୍ୟତଃ ରାସାୟନିକ ପ୍ରତିକ୍ରିୟା ହେଉଛି ଚାରି ପ୍ରକାର। ତ ରାସାୟନିକ ପ୍ରତିକ୍ରିୟା ଚାରି ପ୍ରକାର। ତ କ'ଣ କ'ଣ? ତ ରାସାୟନିକ ପ୍ରତିକ୍ରିୟା ଚାରି ପ୍ରକାର। ତେବେ କ'ଣ କ'ଣ? ପ୍ରଥମଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଦ୍ୱିତୀୟଟି ହେଉଛି ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। ତୃତୀୟଟି ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା। ଏବଂ ଚତୁର୍ଥଟି ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଆମେ ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟାର ନାମ ଜାଣିଲା। ତେବେ ଆମେ ପ୍ରତ୍ୟେକ ପ୍ରତିକ୍ରିୟାର ଉଦାହରଣ ନେଇ ପ୍ରତ୍ୟେକ ପ୍ରତିକ୍ରିୟାର ଡେଫିନେସନ୍ କ'ଣ ଆମେ ଜାଣିବା। ତେବେ ପ୍ରଥମରୁ ଆମର ଅଛି ସଂଶ୍ଳେଷଣ ପ୍ରତିକ୍ରିୟା। ତ ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଆମର ଜାଣିବାର ଅଛି। ତ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଯେତେବେଳେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଉଥାଏ, ତ ସେହି ସମୟରେ ଯଦି ଦୁଇ କିମ୍ବା ଅଧିକ ପ୍ରତିକାରକର ସଂଯୋଜନ ଘଟେ ଏବଂ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ହେଲା, ତ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଦୁଇ କିମ୍ବା ତତୋଧିକ ପ୍ରତିକାରକ ର ସଂଯୋଜନ ବା ମିଶି ଦୁଇ କିମ୍ବା ତତୋଧିକ ପ୍ରତିକାରକର ସଂଯୋଜନ ହୋଇ କେବଳ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ, ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ୍ ଜାଣିଲେ। ତ ବର୍ତ୍ତମାନ ଆମେ ଆଜି ଏହାର ବିଭିନ୍ନ ଉଦାହରଣ ଦେଇ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା। ତ ମନେକର ଗୋଟିଏ ବିକରରେ ଆମେ କ'ଣ କରୁ? କିଛି କ୍ୟାଲସିୟମ ଅକ୍ସାଇଡ୍ ବା କଲିଚୂନ ନେଇଯାଉ, ଆଉ ସେହି ବିକରରେ ଆମେ କ'ଣ କରୁ? କିଛି ପରିମାଣର ଜଳ ଧୀରେ ଧୀରେ ମିଶାଉ। କିଛି ପରିମାଣର ଜଳ ଧୀରେ ଧୀରେ ମିଶାଉ।
ତ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ଜଳ ସହିତ ମିଶିଲେ, ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେବ? ତ ଯେତେବେଳେ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଯଦି ଆମେ ବିକରକୁ ସ୍ପର୍ଶ କରିବା, ତ ବିକରଟି ଆମକୁ ଗରମ ଜଣାପଡ଼ିବ। ତ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ କରିବ। କିଏ? କଲି ଚୂନ କିମ୍ବା କ୍ୟାଲସିୟମ ଅକ୍ସାଇଡ୍ ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ତା ସହିତ ଶମିତ ଚୂନ ମଧ୍ୟ ଉତ୍ପନ୍ନ ହେବ। ତ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ସମୀକରଣରେ ପ୍ରକାଶ କରିବା, ତେବେ କ'ଣ ହେବ? କ୍ୟାଲସିୟମ ଅକ୍ସାଇଡ୍, ତ କ୍ୟାଲସିୟମ ଅକ୍ସାଇଡ୍ ତା ସହିତ ଜଳ ସହିତ ଆମେ ମିଶାଉଛୁ H2O। ତେବେ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳର ରାସାୟନିକ ପ୍ରତିକ୍ରିୟାରେ କ'ଣ ସୃଷ୍ଟି ହେଉଛି? ଶମିତ ଚୂନ ବା ଚୂନ ପାଣି ଯାହାକୁ କୁହାଯାଉଛି, calcium hydroxide CaOH whole 2, CaOH whole 2। ତ ବର୍ତ୍ତମାନ ରାସାୟନିକ ସମୀକରଣ ଲେଖି ସାରିଲା ପରେ ଆମେ ଭୌତିକ ଅବସ୍ଥା ଦର୍ଶାଇବା। ତ ଭୌତିକ ଅବସ୍ଥା ଦର୍ଶାଇବା, ପ୍ରଥମରୁ ଅଛି କ୍ୟାଲସିୟମ ଅକ୍ସାଇଡ୍, କଲି ଚୂନ, କଠିନ ଏସ୍ ଲେଖାଯାଏ, ଜଳ ତରଳ କ'ଣ ଲେଖୁ? ଏଲ୍ ଲେଖିବା। ଏବଂ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳର ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଛି କ'ଣ? ଶମିତ ଚୂନ। ତ ଏହି ଶମିତ ଚୂନ ଜଳ ସହିତ ମିଶି ରହିଥାଏ, ଜଳୀୟ ଦ୍ରବଣ। ତେଣୁ ଏହାକୁ AQ ଲେଖାଯାଏ।